ଆଜି ଟ୍ରମ୍ପଙ୍କୁ ହୋଇପାରେ ଦଣ୍ଡାଦେଶ। ହସମନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦଣ୍ଡାଦେଶ ହୋଇପାରେ। ଦଣ୍ଡାଦେଶ ଶୁଣାଣି ସମୟରେ ଟ୍ରମ୍ପ କୋର୍ଟରେ ବ୍ୟକ୍ତିଗତ ଭାବେ କିମ୍ବା ଭର୍ଚୁଆଲ ମାଧ୍ୟମରେ ହାଜର ହୋଇପାରନ୍ତି। ଆଜି ଦଣ୍ଡାଦେଶର ଶୁଣାଣି ନ କରିବାକୁ ଟ୍ରମ୍ପ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ଆବେଦନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କ ଥିଲା। 2016ରେ ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ସମ୍ପର୍କକୁ ନେଇ ଚୁପ୍ ରହିବା ପାଇଁ $1,30,000 ଦେଇଥିଲେ ଟ୍ରମ୍ପ। ଆଉ ଏହାକୁ ଲୁଚାଇ ରଖିବାକୁ ଟ୍ରମ୍ପ ଦସ୍ତାବିଜରେ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଆଉ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଟ୍ରମ୍ପ। ଏବେ ଦଣ୍ଡ ବିଧାନ ହେବ। ଆସନ୍ତା 20ରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ 78 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ଶପଥ ନେବାକୁ ଯାଉଛନ୍ତି। ଏହାର 10 ଦିନ ପୂର୍ବରୁ ହସମନି ମାମଲାରେ ତାଙ୍କୁ ଦଣ୍ଡାଦେଶ ହେବ। ଯଦି ଦଣ୍ଡାଦେଶ ହୁଏ, ତେବେ ଏହା ଆମେରିକା ଇତିହାସରେ ହେବ ପ୍ରଥମ ଘଟଣା। ପୂର୍ବରୁ ଆମେରିକାର କୌଣସି ରାଷ୍ଟ୍ରପତି ବା ପୂର୍ବତନ ରାଷ୍ଟ୍ରପତି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ପାଇନାହାନ୍ତି। ତେବେ ଏହି ଦଣ୍ଡ ହେବ ଆମେରିକା ପାଇଁକି ପ୍ରଥମ ଦଣ୍ଡ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।